ରାଜଧାନୀରେ ଚିନ୍ତା ବଢ଼ାଇଛି ପ୍ରଦୂଷଣ। କାରଣ ଦିନକୁ ଦିନ ଭୁବନେଶ୍ୱରର ବାୟୁ ବିଷାକ୍ତ ହୋଇ ବିଗିଡ଼ିବାରେ ଲାଗିଛି। ତେଣୁ AQI ବା ବାୟୁ ଗୁଣବତ୍ତା ସୂଚକାଙ୍କରେ ସ୍ଥିରତା ଆସିବ କେମିତି, ତାକୁ ନେଇ ପରିବେଶବିତ୍ ଚିନ୍ତିତ। ଗତ 2 ସପ୍ତାହ ତଳେ ରାଜଧାନୀର କିଛି ସ୍ଥାନରେ AQI 300 ପାର କରିଥିଲା। ଆଉ ଏବେ ପ୍ରାୟ ସମସ୍ତ ପ୍ରମୁଖ ସ୍ଥାନରେ AQI 300 ପାର କରିଛି। ଏହି ମିଟରରେ ସବୁ ସ୍ଥାନ ବିପଦ ସଂକେତ ବା ଭେରି କ୍ରିଟିକାଲ ଜୋନ୍ରେ ଥିବା ଦର୍ଶାଉଛି। ତେଣୁ ରାଜଧାନୀର ବାୟୁରେ କିଭଳି ସୁଧାର ଆସିପାରିବ, ସେ ନେଇ ବିଏମ୍ସିର ଅନେକ ଦାୟିତ୍ୱ ଥିବା କହିଛନ୍ତି ପରିବେଶବିତ୍। ମେୟର କହିଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ବେଳେ ରାଜଧାନୀକୁ 2ଟି ଏୟାର ପ୍ୟୁରିଫାୟର ମେସିନ୍ ଆସିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶୀତ ଦିନ ନଭେମ୍ବର ଡିସେମ୍ବରରେ ଏ ପ୍ରଦୂଷଣର ପ୍ରଭାବ ଯଥେଷ୍ଟ ଅଧିକ ଅନୁଭୂତ ହୋଇଥାଏ, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ରହୁଛି। ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗ, ହୃଦରୋଗ, ଉଚ୍ଚ ରକ୍ତଚାପ ଏବଂ ସ୍ନାୟୁବିକ ରୋଗ ଇତ୍ୟାଦି ଅଧିକ ସଂଖ୍ୟାରେ ବର୍ତ୍ତମାନ ଦେଖାଯାଉଛି। ତେଣୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ହେଉଛି ସେମାନେ ଦେଖିବେ ସହରାଞ୍ଚଳରେ ଯେଉଁ ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତା ପାଇଁ ଲମ୍ବା ଦୀର୍ଘସୂତ୍ରୀ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ।
ଆମେ ଦୁଇଟା ଏୟାର ପ୍ୟୁରିଫାୟର ଅଲରେଡ଼ି ଆରମ୍ଭ ହୋଇଗଲାଣି। କାରଣ ଆପଣଙ୍କର ଯେ ସବୁଠାରୁ ବେଶୀ ଥିଲା ଲିଙ୍ଗରାଜ ମନ୍ଦିର ପାଖ, ତ ସେଠି ଆମେ ଦୁଇଟା ସ୍ପ୍ରିଙ୍କଲର କାମ କରୁଛି। ଜୟଦେବ ବିହାର ଆଉ ଏଜି ଛକ ଯେଉଁଠି ବେଶୀ ପଲ୍ୟୁସନ୍, ସେଇଠି ମଧ୍ୟ ସେମାନେ ଆସିବେ। ତେଣୁ ସେଟା ମଧ୍ୟ ପାଣି ସ୍ପ୍ରେ କରୁଛୁ, ଯାହାକି ବୁଲି ବୁଲି ପାଣି ସ୍ପ୍ରେ କରୁଛି, ଯେଉଁଥିରେ କି ଆପଣ ଦେଖିଥିବେ ଦିଲ୍ଲୀର ନଏଡ଼ା ବିଭିନ୍ନ ସ୍ଥାନରେ ସବୁ ଲାଗିଛି। ସେଟା ଜଳୀୟ ଅଂଶ ତାର ଏତେ ରହୁଛି, ଡଷ୍ଟଟା କଣ୍ଟ୍ରୋଲ କରୁଛି।
ଏବେ ଆସନ୍ତୁ ଦେଖିବା ରାଜଧାନୀର କେତୋଟି ପ୍ରମୁଖ ସ୍ଥାନରେ କେତେ ରହିଛି ପ୍ରଦୂଷଣର ମାତ୍ରା, ଆଗରୁ କେତେ ଥିଲା ଆଉ ଏବେ କେତେ ଅଛି। ମାଷ୍ଟର କ୍ୟାଣ୍ଟିନ୍ 326 AQI ଥିବାବେଳେ ଆଜି ଅଛି 351। ରମାଦେବୀ ଛକରେ 315 AQI ରହିଥିବା ବେଳେ 360 ରହିଛି ଆଜି। ଲିଙ୍ଗରାଜ ମନ୍ଦିର 348 AQI ଥିବାବେଳେ ଆଜି ରହିଛି 351 AQI। Kalinga hospital 309 ଥିବାବେଳେ ଆଜି ରହିଛି 377 AQI। Mancheswar 316 AQI ଥିବାବେଳେ ଆଜି ଅଛି 329 AQI। ଇନଫୋସିଟିରେ 269 AQI ରହିଥିବା ବେଳେ ଆଜି ରହିଛି 346। କିଟ୍ରେ 283 AQI ରହିଥିବା ବେଳେ AQI ରହିଛି ଆଜି 354। DAV unit 8 309 ରହିଥିବା ବେଳେ ଆଜି ରହିଛି 357 AQI।
ସହରରେ ବାୟୁ ପ୍ରଦୂଷଣ ଅଧିକ ହେଉଥିବା ବେଳେ ଏୟାର ଇଣ୍ଡେକ୍ସ କ୍ୱାଲିଟିରେ ରାଜଧାନୀର ପ୍ରମୁଖ ସ୍ଥାନଗୁଡ଼ିକ 300 ପାର କରିସାରିଛି। ତେବେ ଏହାକୁ ନେଇ ବିଏମ୍ସି ତାର ପଦକ୍ଷେପ ନେଉଥିବା ବେଳେ ଜନସଚେତନତା ମଧ୍ୟ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।